ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବଳିବାମନ ବେଶ ଏବଂ ଶେଷ ପାଳି ବୁଧେଇ ଓଷା। ଆଜି କନ୍ୟା 11 ଦିନ, ସେପ୍ଟେମ୍ବର ମାସ 27 ତାରିଖ, ବୁଧବାର। ତ୍ରୟୋଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ରର ପ୍ରବେଶ ଦିନ 7ଟା 10 ପରେ। କୁମ୍ଭ ରାଶିରେ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ 5ଟା 37, ଆଜିର ସୂର୍ଯ୍ୟାସ୍ତ 5ଟା 40 ମିନିଟ୍। ଆଜି ଦର୍ଶକ ବନ୍ଧୁ, ବିଶେଷ କରି ଧୃତି ନାମକ ଯୋଗ, ଶୂଳ, କଳୌବ ଓ ତତୈଳ, କଳୌବ ତତୈଳ ନାମଧେୟସ୍ୟ କରଣ। ଧୃତି ଯୋଗର ପରିସମାପ୍ତି ପରେ ଶୂଳ ନାମକ ଯୋଗର ପ୍ରବେଶ। ଅଧିକ କର୍କଟ ରାଶିର ଘାତବାର। ଆଜି ଯୋଗିନୀ ଦକ୍ଷିଣେ ରାତ୍ର 10ଟା 19 ଗତେ ପଶ୍ଚିମେ ଯାତ୍ରା ଶୁଭ, ଦକ୍ଷିଣେ ଆଗ୍ନେୟ ପୂର୍ବେ ଯାତ୍ରା ନିଷେଧ। ଆଜିର ରାହୁକାଳ ଦିବା 11ଟା 35 ମିନିଟରୁ 1ଟା 10 ମିନିଟ। ଆଜି ଦିବସରେ ଆପଣ ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ପ୍ରତିଷ୍ଠା, ପୁରାତନ ଗୃହ ପ୍ରବେଶ, ଭୂମି ପୂଜା ଏବଂ ହଳ ପ୍ରବାହ, ବୀଜ ପବନ ବିଭିନ୍ନ ଶୁଭକର୍ମ କରିବା ପାଇଁ ଦିନଟି ଶୁଭପ୍ରଦ ଅଟେ। ମିଥୁନ ରାଶି ପୁରୁଷ ଓ ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଆଜି ଦିବସରେ ଦର୍ଶକ ବନ୍ଧୁ, ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। କିନ୍ତୁ ଯଦି ବ୍ୟକ୍ତି ରାତ୍ର 4ଟା 29 ଗତେ ମୃତ୍ୟୁବରଣ କରେ, ତେବେ ପୁଷ୍କର ଦୋଷ ଲାଗୁଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ଦିବା 8ଟା 2 ଗତେ 11ଟା 12 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 2ଟା 38 ଗତେ 4ଟା 8 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ମିଶ୍ରିତ ଫଳ କ'ଣ ରହିଛି। 12 ଗୋଟି ରାଶିରୁ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ମିଳିବ ପୂର୍ଣ୍ଣ ସଫଳତା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ 28 ସେପ୍ଟେମ୍ବର ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଅଘୋର ଚତୁର୍ଦ୍ଦଶୀ ବା ଅନନ୍ତ ଚତୁର୍ଦ୍ଦଶୀ ବ୍ରତ। ଏ ଚତୁର୍ଦ୍ଦଶୀ ବ୍ରତର ମାହାତ୍ମ୍ୟ ଅତ୍ୟନ୍ତ ଦୁର୍ଲଭ। ଏ ପବିତ୍ର ଦିବସରେ, ଏ ଅନନ୍ତ ଚତୁର୍ଦ୍ଦଶୀ ଦିବସରେ ଆପଣ ଯଦି ନିଜ ପରିବାରର ମଙ୍ଗଳ ନିମନ୍ତେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ଆଉ ଏଇ ପବିତ୍ର ଦିବସରେ ଆପଣ ଯଦି ଶତ୍ରୁ ଦମନ ପାଇଁ, ବ୍ୟବସାୟ ବୃଦ୍ଧି ପାଇଁ, କର୍ମକ୍ଷେତ୍ର ପ୍ରାପ୍ତି ପାଇଁ ପ୍ରୟାସ କରନ୍ତି, ପୂଜା କରନ୍ତି, ଉପାୟ କରନ୍ତି, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମିଳିଥାଏ ପୂର୍ଣ୍ଣ ସଫଳତା। ଅଘୋର ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀ ଦିବସରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର ସମସ୍ତ ଦେବତା ଏକତ୍ରିତ ହୋଇ ଅଘୋର ଅର୍ଥାତ୍ ସମସ୍ତ ଜନମାନସର କଲ୍ୟାଣ ନିମନ୍ତେ ଦେବତାମାନେ ନାରାୟଣଙ୍କର ଦର୍ଶନ କରନ୍ତି, ରୁଦ୍ରଙ୍କର ଦର୍ଶନ କରନ୍ତି ଏବଂ ଏ ଅଘୋର ଚତୁର୍ଦ୍ଦଶୀ ଦିବସ ଏପରି ଏକ ଦିବସ, ଆର ମାହାତ୍ମ୍ୟ ବର୍ଣ୍ଣନା କରିବା ସହଜ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର ଦିବସରେ, ଅର୍ଥାତ୍ ଆସନ୍ତାକାଲି, ଆପଣ ନିଜର ମଙ୍ଗଳ ପାଇଁ ଗୃହରେ ଲକ୍ଷ୍ମୀ ନାରାୟଣଙ୍କର ଯଦି ଫଟୋ ରହିଛି, ତେବେ ସେ ଫଟୋଚିତ୍ର ନିକଟରେ ନିଜର ପ୍ରତ୍ୟେକ ମନସାକୁ ପରିପୂର୍ଣ୍ଣ କରିବା ପାଇଁ, ପ୍ରତ୍ୟେକ ମନସା ଜଂ ଜଂ ଚିନ୍ତୟତେ କାମಂ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ଆପଣ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ପାଇଁ ଲକ୍ଷ୍ମୀ ନାରାୟଣଙ୍କ କତିରେ ବା ପାଖରେ ଆରାଧନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମେଷରାଶି ପୂର୍ଣ୍ଣ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ଦୂରଯାତ୍ରା ସହ ସ୍ୱାଦିଷ୍ଟ ଭୋଜନ ଏବଂ ଉତ୍ତମ ବସ୍ତ୍ର ଭୂଷଣ ପ୍ରାପ୍ତି କରିବେ। ବୃଷ ରାଶି, ଅର୍ଥଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ ଲାଭ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଯୋଗ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ ଏବଂ ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ବ୍ୟବସାୟରେ ପତନର ଯୋଗ ରହିଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ମନ ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ବିବାଦ ଲାଗି ରହିବ। ଶତ୍ରୁ ସୃଷ୍ଟି ହେବେ। ଅଯଥା ବିବାଦୀୟ ସ୍ଥିତି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ସାବଧାନରେ ଚାଲନ୍ତୁ, ସତର୍କରେ ଚାଲନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ମାନ ସମ୍ମାନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ଆକସ୍ମିକ ଅର୍ଥଲାଭ ଏବଂ ଦୂରଯାତ୍ରାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ର ଓ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ କରିବାର ସୌଭାଗ୍ୟ ପ୍ରାପ୍ତିର ଯୋଗ ରହିଛି। ବସ୍ତ୍ରଭୂଷଣ ଲାଭର ଯୋଗ ରହିଛି। ନୂତନ ମିତ୍ର ଲାଭର ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି ଏବଂ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅର୍ଥଜନିତ ସମସ୍ୟା ଦୁଃଖର କାରଣ ହେବ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ କଷ୍ଟ ଦେବ। ସାବଧାନ ହିସାବରେ, ସତର୍କ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କାହା ସହିତ ବିବାଦ କରନ୍ତୁ ନାହିଁ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ପଡ଼ୋଶୀମାନଙ୍କ ସହିତ ମତଭେଦ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଜନିତ ସମସ୍ୟା ସୃଷ୍ଟି ହେବା ସହ ସନ୍ତାନ ସନ୍ତତି ଅର୍ଥାତ୍ ପୁଅ ଝିଅମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମାନସିକ ଅଶାନ୍ତି ଭୋଗ କରିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା କରି ବିପଦରେ ଏବଂ କଷ୍ଟ ପ୍ରାପ୍ତ କରିବାର ଯୋଗ ରହିଛି। ଧନୁରାଶିଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ମାଲିମକଦ୍ଦମାରେ ବିଜୟ ଏବଂ ବାକି ଥିବା ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ବୃଦ୍ଧି ଘଟିବା ସହିତ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ଦେବ। ସାବଧାନ ହିସାବରେ ଚଳପ୍ରଚଳ କରନ୍ତୁ ଏବଂ ବ୍ୟବସାୟ କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ନିଜର କର୍ମକ୍ଷେତ୍ରକୁ ନେଇ ସନ୍ତୋଷ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବା ସହିତ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଦିନଟି ଅଶାନ୍ତିରେ କଟିବ। ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ତତ୍ସହିତ କୌଣସି ବସ୍ତ୍ର, ଭୂଷଣ ବା ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। ମାନସିକ ବିଚଳିତ ସହ ଅଶାନ୍ତି ଭୋଗର ଯୋଗ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।